ଦେବଗଡ଼ ଜିଲ୍ଲାନେ ବିଦ୍ୟା ବିକାଶ ଆଡୁ ବିଦ୍ୟା ସେତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଦେବଗଡ଼ ଜିଲ୍ଲାର ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାନେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଇଥିନେ ମୁଖିଆ କୁନୁଆ ଭାବେ ସମ୍ବଲପୁର ବିଦ୍ୟା ବିକାଶର ଚେୟାରମ୍ୟାନ ଜି ଭାସ୍କର ରାଓ ଯୋଗ ଦେଇକରି ମଙ୍ଗଳ ଦୀପ ଜଲେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କୁନୁଆ ଭାବେ ସମ୍ବଲପୁର ବିକାଶ ଦ କନସେପ୍ଟ ସିନିୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ପୁଷ୍ପିତା ପଣ୍ଡା, ଦେବଗଡ଼ କଲେଜ ଦେବଗଡ଼ର ଅଧ୍ୟକ୍ଷ ଡକ୍ଟର ସୁଦାମ ଚରଣ ପରିଡ଼ା ଯୋଗ ଦେଇକରି କହିଥିଲେ ଯେ ବିଦ୍ୟା ବିକାଶର ଏନ୍ତା ନିଆରା କାର୍ଯ୍ୟକ୍ରମ ବହୁତଟେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବନାବାର ଲାଗି ସହାୟକ ହେଇପାରୁଛେ, ଆର୍ ଛାତ୍ରଛାତ୍ରୀମାନେ ଭିଡିଓ ରିଲ୍ସ ନିଶା ଛାଡ଼ିକରି ନିଜର ଭବିଷ୍ୟତ ବନାବାର ଲାଗି ପରାମର୍ଶ ଦେଇଥିଲେ।
ବିଦ୍ୟା ସେତୁ ପ୍ରୋଗ୍ରାମ ସାର୍, ଏଇଟା ହେଉଛି ପିଲା, ପ୍ୟାରେଣ୍ଟସ୍ ଆଉ ସ୍କୁଲର ସମସ୍ତଙ୍କୁ ଗୋଟେ ଜାଗାକୁ ଆଣିବା ପାଇଁ ଗୋଟେ ବ୍ରିଜିଂ ପ୍ରୋଗ୍ରାମ ଏଇଟା, ଯେଉଁ ଜାଗାରେ କି ପିଲାମାନଙ୍କୁ ତାଙ୍କ କ୍ୟାରିୟର ପାଇଁ କାଉନସିଲିଂ କରାଯାଏ ଆଉ ସେମାନେ ବିଭିନ୍ନ କୋର୍ସ ଯେମିତି ନେଇପାରିବେ, ତାଙ୍କ ଚଏସ୍ ଯେମିତି ଇଜି ହେବ ତାଙ୍କର ସେଲେକ୍ସନଟା, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମଟା କରୁ, ଯେଉଁ ଜାଗାରେ କି ଆମର ଇନଷ୍ଟିଚ୍ୟୁଟ୍ର ଟିଚର୍ସ ଆଉ ପ୍ରିନ୍ସିପାଲ୍ସ ଆଉ ମ୍ୟାନେଜମେଣ୍ଟ ନିଜେ ଥାଇକିନା ଯେମିତି ତାଙ୍କୁ ଯେଉଁ କୋର୍ସ ନେଲେ ତାଙ୍କୁ ବେଟର୍ ହେବ, ସେଥିପାଇଁ ତାଙ୍କୁ କାଉନସିଲିଂ କରାଯାଇଛି। ତ ଆପ୍ରୋକ୍ସିମେଟଲି ଏ ଜାଗାରେ ତ ମୋତେ ଆରାଉଣ୍ଡ 400 ପିଲା ଆଉ ପ୍ୟାରେଣ୍ଟସ୍ ମିଶିକିନା ଆସିଛନ୍ତି ଏ ଜାଗାକୁ। ଆଉ ଏ ଜାଗାରେ ଆମେ ଯେମିତି ଗୋଟେ ଗେଟ୍ ଟୁଗେଦର୍ ଭଳିଆ ସମସ୍ତଙ୍କ ସହିତ, ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ସହିତ ମିଶିବା ପାଇଁ ଆମେ ସ୍କୁଲରୁ ପ୍ରିନ୍ସିପାଲ୍ସ ଆଉ ମ୍ୟାନେଜମେଣ୍ଟ ଆସିଛୁ ଏ ଜାଗାରେ ଭେଟିବା ପାଇଁ ତାଙ୍କୁ।
ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିକାଶ ଦ କନସେପ୍ଟ ସ୍କୁଲର ପ୍ରିନ୍ସିପାଲ ଶ୍ରୀ ମନୋରଞ୍ଜନ ପତି ସ୍ୱାଗତ ଭାଷଣ ଦେଇଥିଲେ। ଭିନ୍ନ ଭିନ୍ନ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୁବଲ ପ୍ରଧାନ ପୁରସ୍କାର ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ସାମିଲ ହେଇଥିବାର କୁନୁଆ ଆର୍ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଶେଷକେ ଶ୍ରୀ ମନୋରଞ୍ଜନ ମିଶ୍ର ସମକୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସ୍କୁଲର 500 ଏତକା ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ।